ନମସ୍କାର ଫ୍ରେଣ୍ଡସ୍, ଆଜି ସକାଳୁ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ହଁ ଫ୍ରେଣ୍ଡସ୍, ପ୍ରତିଦିନ ଠିକ୍ ସକାଳ 5ଟା 30ରେ ଯଦି ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବାସ୍ ଆଗାମୀ କିଛି ମିନିଟ୍ରେ ନଜର ପକାଇ ନେବା। ଚାନ୍ଦିପୁରରେ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ। 10ଟା 33ରେ କରାଗଲା ପରୀକ୍ଷଣ। ତେବେ ଭାରତ ସୋମବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସବସନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟର ସଫଳ ପରୀକ୍ଷଣ କରିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ଆଇଟିଆର୍ର 3 ନମ୍ବର କ୍ଷେପଣାସ୍ତ୍ର ଘାଟିରୁ ଏହି କ୍ଷେପଣାସ୍ତ୍ରକୁ ଗତକାଲି 10ଟା 33 ମିନିଟ୍ରେ ସମୟରେ ପରୀକ୍ଷା କରାଯାଇଥିବାର ସୂଚନା ମିଳିଛି। ଭାରତୀୟ ସେନାରେ ସାମିଲ ହୋଇଥିବା ଏହି ସବସନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର 1000 କିଲୋମିଟର ମାରକ କ୍ଷମତା ରହିଛି। ତେବେ ଭାରତୀୟ ପ୍ରତିରକ୍ଷା ଏବଂ ଗବେଷଣା ବିଭାଗ ପ୍ରତିଷ୍ଠାନ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରିଛି। ନିର୍ଭୟର କ୍ଷେପଣାସ୍ତ୍ର 300 କିଲୋଗ୍ରାମ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା ସହ ସଠିକ୍ ଭାବେ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର ମାରକ କ୍ଷମତା ଆମେରିକାର ପ୍ରସିଦ୍ଧ ଟମାହକ୍ କ୍ଷେପଣାସ୍ତ୍ର ସହ ସମାନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ବିଧାୟକ, ନେତା ଓ ମନ୍ତ୍ରୀମାନେ କେମିତି ନିୟମ ଉଲ୍ଲଂଘନ କଲେ, ସେ ନେଇ କଲେ ଉଲ୍ଲେଖ। କୋଭିଡ ଉଲ୍ଲଂଘନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିରେ ବିଜେଡି ବିଧାୟକ, ନେତା, ମନ୍ତ୍ରୀ ଓ ରାଜ୍ୟ କାର୍ଯ୍ୟାଳୟରେ ନିୟମ ଉଲ୍ଲଂଘନର ଫଟୋ ଓ ଭିଡ଼ିଓଗୁଡ଼ିକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି। ତେବେ ଚିଠିରେ ପ୍ରଶାସନର କୋଭିଡ ନିୟମ ଉଲ୍ଲଂଘନ ଘଟଣାରେ ପକ୍ଷପାତିତା ନେଇ ଅଭିଯୋଗ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏସବୁ ଉପରେ 15 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ଅପରାଜିତା ଦାବି କରିଛନ୍ତି। ଅର୍ଥନୀତିରେ ଦୁଇ ଆମେରିକୀୟ ପାଇଲେ ନୋବେଲ। ପଲ୍ ଆର୍ ମିଲଗ୍ରାମ ଏବଂ ରବର୍ଟ ବି ୱିଲସନଙ୍କୁ ଅର୍ଥନୀତିରେ ନୋବେଲ। ତେବେ ସୋମବାର ଆମେରିକାର ପଲ୍ ଆର୍ ମିଲଗ୍ରାମ ଏବଂ ରବର୍ଟ ୱିଲସନଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ଲାଗି ମନୋନୀତ କରାଯାଇଛି। ଇମ୍ପ୍ରୁଭମେଣ୍ଟ ଟୁ ଆକ୍ସନ୍ ଥିଓରି ଏବଂ Invention of New Action Format ପାଇଁ ଏହି ଦୁଇ ଆମେରିକୀୟଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଗତବର୍ଷ ସମଗ୍ର ବିଶ୍ୱରୁ ଦାରିଦ୍ର୍ୟ ଦୂର କରିବା ପାଇଁ ଗବେଷଣା କରିଥିବା ନେଇ ଏହି ପୁରସ୍କାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦୁଇ ଜଣ ଗବେଷକ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପୁରସ୍କାର ଅର୍ଥନୀତିରେ ନୋବେଲ ପାଇଥିଲେ। ଏହି ପ୍ରତିଷ୍ଠିତ ପୁରସ୍କାର ପାଇଁ 1 କୋଟି କ୍ରୋନା, ମାନେ ପାଖାପାଖି 11 ଲକ୍ଷ ଆମେରିକୀୟ ଡଲାର ପ୍ରଦାନ କରାଯାଇଥାଏ। ଉପଭୋକ୍ତାଙ୍କ ପାଇଁ ଖରାପ ଖବର, ଆଗକୁ ମହଙ୍ଗା ହୋଇପାରେ ମୋବାଇଲ ସେବା। ତେବେ ପୂର୍ବରୁ ଏକ ସମୟ ଥିଲା ଯେତେବେଳେ 1 ଜିବି ଡାଟା ପାଇଁ ମାସକୁ ପ୍ରାୟ 300 ଟଙ୍କା ବ୍ୟୟ କରିବାକୁ ପଡ଼ୁଥିଲା। ଏହାପରେ କିଛି ଦିନ ଲୋକଙ୍କୁ ମାଗଣାରେ ଡାଟା ମିଳିଲା। ଏବେ ମାସକୁ ହାରାହାରି 45 ଜିବି ଡାଟା ପାଇଁ ଜଣେ ଉପଭୋକ୍ତାଙ୍କୁ 150ରୁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ମାତ୍ର ଆଗାମୀ ଦିନରେ ମୋବାଇଲର ଡାଟା ଓ କଥା ହେବା ଆହୁରି ମହଙ୍ଗା ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଆପଣଙ୍କ ମୋବାଇଲର ଫୋନ୍ ବିଲ୍ ବୃଦ୍ଧି ହେବାକୁ ଯାଉଛି। ARPU ମାଧ୍ୟମରେ ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରତି ମାସରେ ଜଣେ ଉପଭୋକ୍ତାଙ୍କଠାରୁ ମିଳୁଥିବା ରାଜସ୍ୱକୁ ଅନୁଧ୍ୟାନ କରାଯାଇଛି। ଏଥିରେ ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇପାରେ ବୋଲି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏବଂ 2025 ମସିହା ସୁଦ୍ଧା ଦେଶରେ ମୋବାଇଲ ଓ ଟେଲିକମ୍ ଶିଳ୍ପର ଆୟ ବୃଦ୍ଧି ପାଇଁ ପ୍ରାୟ 2,60,000 କୋଟି ଟଙ୍କାରେ ପହଞ୍ଚିବ ବୋଲି ଏଥିରେ ଆକଳନ କରାଯାଇଛି। ପୂଜା ଛୁଟିରେ ହେଡକ୍ୱାର୍ଟର ଛାଡ଼ି ପାରିବେନି ଶିକ୍ଷକ, ଭିତ୍ତିଭୂମି ସଜାଡ଼ିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ତେବେ ଗଞ୍ଜାମ ଜିଲ୍ଲାର କୋଭିଡ ପରିଚାଳନା ପାଇଁ ସ୍କୁଲଗୁଡ଼ିକରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋଭିଡ କେୟାର ହସ୍ପିଟାଲ କରାଯାଇ କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା କରାଯାଉଥିଲା। ଉକ୍ତ ସେଣ୍ଟରଗୁଡ଼ିକ ଅନେକ ଦିନ ହେଲା ବନ୍ଦ ହୋଇସାରିଛି। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲିବ, ଏଣୁ ଏହା ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୋମବାର ଅନୁଷ୍ଠିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରି ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍କୁଲଗୁଡ଼ିକରେ ପରିବେଶ ସଫେଇ, ଆବଶ୍ୟକୀୟ ସରଞ୍ଜାମ ମରାମତି, ବୃକ୍ଷରୋପଣ ଓ ରଙ୍ଗ ଦେବାକୁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ସହକାରୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂଜା ଛୁଟିରେ କୌଣସି ଶିକ୍ଷକ ନିଜ ହେଡକ୍ୱାର୍ଟର ଛାଡ଼ି ଯିବେ ନାହିଁ। ସେମାନେ ଉକ୍ତ ସବୁ କାର୍ଯ୍ୟ ପରିଚାଳନା କରିବେ। ଶିକ୍ଷୟିତ୍ରୀ, ଶିକ୍ଷକ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ତେବେ ସ୍କୁଲ ପରିସର ସଫା ଓ ସୁନ୍ଦର ନ ରହିଲେ ଶିକ୍ଷକମାନେ ଦାୟୀ ରହିବେ। ପିଲାମାନେ ଯେଭଳି ଘର ପାଖ ସ୍କୁଲରେ ପଢ଼ିବେ ଏବଂ କେହି ଡ୍ରପ୍ ଆଉଟ୍ ରହିବେନି, ସେ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ପ୍ରଥମେ ଏହି ବ୍ୟକ୍ତିମାନଙ୍କୁ ଦିଆଯିବ କରୋନା ଟିକା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ତେବେ ଭାରତରେ ଏବେ କୋଭିଡ ଭ୍ୟାକ୍ସିନର ପରୀକ୍ଷଣ ଜୋରସୋରରେ ଚାଲିଛି। ଗୋଟିଏ ଟିକାର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ମଧ୍ୟ କରାଯାଉଥିବା ବେଳେ ଅନ୍ୟ ଦୁଇଟି ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ସଫଳ ହୋଇଛି। ତେବେ ଖୁବ୍ ଶୀଘ୍ର ଏମାନଙ୍କର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ମଧ୍ୟ ଆରମ୍ଭ ହେବ। ତେବେ ଆମେରିକାରେ ମଧ୍ୟ ଅକ୍ଟୋବର 22 ତାରିଖରୁ ଫାଇଜର ପ୍ରସ୍ତୁତ କରିଥିବା କରୋନା ଟିକାର ଇଣ୍ଟରିମ୍ ଆନାଲିସିସ୍ କରାଯିବ। ତାପରେ ଏହି ଟିକାକୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରିବାକୁ ଅନୁମତି ଦିଆଯାଇପାରେ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅନୁସାରେ ଆଗକୁ ପାର୍ବଣ ଋତୁ ଥିବାରୁ ସାଧାରଣ ଲୋକ ଅଧିକ ସାବଧାନ ହେବା ପାଇଁ ସେ କହିଛନ୍ତି। ତା ସହିତ ଶୀତ ଋତୁ ମଧ୍ୟ ଆଗକୁ ଆସୁଛି। ଶୀତରେ ଥଣ୍ଡା ଏବଂ ସର୍ଦ୍ଦି ବ୍ୟାପିବାର ଆଶଙ୍କା ଅଧିକ, ତେଣୁ ସେମାନେ ଅଧିକ ଧ୍ୟାନ ଦେବା ଦରକାର। ତେବେ ତା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରାଥମିକତା ଆଧାରରେ କରୋନା ଟିକା ପ୍ରଥମେ ଦିଆଯିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଆସୁଛି ଆଉ ଏକ ବଡ଼ ଖବର। ରାଜମାତା ସିନ୍ଧିଆଙ୍କ ଜନ୍ମଦିନ ଅବସରରେ ଜାରି ହେଲା 100 ଟଙ୍କିଆ କଏନ୍। ଦେଖନ୍ତୁ ମୁଦ୍ରାର ପ୍ରଥମ ଝଲକ। ରାଜମାତା ବିଜୟା ରାଜେ ସିନ୍ଧିଆଙ୍କ ଜନ୍ମ ଶତାବ୍ଦୀ ଅବସରରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଟଙ୍କିଆ ସ୍ୱତନ୍ତ୍ର କଏନ୍ ଜାରି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ରାଜମାତା ସିନ୍ଧିଆଙ୍କ 101ତମ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ଶିବରାଜ ସିଂ ଚୌହାନଙ୍କ ସମେତ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି କଏନ୍ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲଞ୍ଚ କରିଛନ୍ତି। ରାଜମାତା ବିଜୟା ରାଜେ ସିନ୍ଧିଆଙ୍କ ପ୍ରକୃତ ନାଁ ହେଉଛି ଦେବୀଶ୍ୱରୀ ଦେବୀ। ସେ ଗ୍ୱାଲିୟରର ରାଜମାତା ଭାବେ ଲୋକପ୍ରିୟ। ତେବେ ସେ ଜଣେ ଭାରତୀୟ ରାଜବଂଶର ରାଣୀ ସମେତ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ। ତେବେ ରାଜମାତାଙ୍କ ନାଁରେ ଜାରି କରାଯାଇଥିବା ମୁଦ୍ରାର ଗୋଟିଏ ପଟେ ତାଙ୍କର ଜନ୍ମବର୍ଷ ଲେଖାଥିବା ବେଳେ ଅପର ପାର୍ଶ୍ୱରେ ଅଶୋକ ସ୍ତମ୍ଭ ରହିଛି। ସ୍ତମ୍ଭର ଉଭୟ ପଟେ ହିନ୍ଦୀ ଓ ଇଂରାଜୀରେ ଭାରତ ଲେଖାଯାଇଛି। ସେହିପରି ଅନ୍ୟପଟେ ହିନ୍ଦୀ ଓ ଇଂରାଜୀରେ ରାଜମାତା ସିନ୍ଧିଆଙ୍କର ଜନ୍ମ ଶତାବ୍ଦୀ ଲେଖାଅଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 10,000 ଟଙ୍କା ଅଗ୍ରିମ ଏଲ୍ଟିସି କ୍ୟାସ୍ ଭାଉଚର। ତେବେ ଉପଭୋକ୍ତାଙ୍କ ଖର୍ଚ୍ଚ ବୃଦ୍ଧି କରିବାକୁ ସରକାର ଦୁଇଟି ବହୁତ ବଡ଼ ଯୋଜନା ଘୋଷଣା କରିଛନ୍ତି। ଏଲ୍ଟିସି କ୍ୟାସ୍ ଭାଉଚର ଯୋଜନା ଓ ଦ୍ୱିତୀୟଟି ସ୍ୱତନ୍ତ୍ର ପର୍ବ ଆଡଭାନ୍ସ ସ୍କିମ୍। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନେ ଛୁଟି ସମୟରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ବେଳେ ସେମାନଙ୍କୁ ସ୍ୱତନ୍ତ୍ର ରିହାତି ମିଳିବ। ତା ସହିତ ଏହା ଅଧୀନରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ 4 ବର୍ଷରେ ଥରେ ଏଲ୍ଟିସିର ଲାଭ ପ୍ରଦାନ କରାଯିବ। ଭାରତର ଯେକୌଣସି ସ୍ଥାନକୁ ଭ୍ରମଣ କରିବା ଓ କୌଣସି ସହରରେ ଛୁଟି କଟାଇବାକୁ ସେମାନଙ୍କୁ ଏକ ଏଲ୍ଟିସି ପ୍ରଦାନ କରାଯିବ। ଯଦି କର୍ମଚାରୀ ଜଣକ ଭାରତର କୌଣସି ସ୍ଥାନକୁ ବୁଲିବାକୁ ଯାଆନ୍ତିନି, ତେବେ ନିକଟତମ ସହର ପରିଭ୍ରମଣ କରିବାକୁ ତାଙ୍କୁ ବାର୍ଷିକ ଦୁଇଟି ଏଲ୍ଟିସି ମିଳିବ ବୋଲି ଘୋଷଣା କରାଯାଇଛି। ତେବେ କର୍ମଚାରୀଙ୍କ ସ୍କେଲ୍ ଓ ପଦ ମୁତାବକ ତାଙ୍କୁ ଏହି ଯୋଜନା ମାଧ୍ୟମରେ ଉଡ଼ାଜାହାଜ ବା ଟ୍ରେନ୍ ଯାତ୍ରା ପାଇଁ ସୁବିଧା ଦିଆଯିବ। ଏହା ବ୍ୟତୀତ 10 ଦିନ ଛୁଟି ମଧ୍ୟ ବ୍ୟବସ୍ଥା କରାଯିବ। ତା ସହିତ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ପର୍ବ ଆଡଭାନ୍ସ ସ୍କିମ୍ ମଧ୍ୟ ଘୋଷଣା କରିଛନ୍ତି। ଏହି ଲାଭ ସେମାନଙ୍କୁ ମାତ୍ର ଗୋଟିଏ ଥର ମିଳିବ। ଏହି ଯୋଜନା ମାଧ୍ୟମରେ ସେମାନେ ବିନା ସୁଧରେ 10,000 ଟଙ୍କା ଯାଏଁ ଋଣ ପାଇପାରିବେ। ଏହାକୁ 31 ମାର୍ଚ୍ଚ 2021 ପୂର୍ବରୁ ଖର୍ଚ୍ଚ କରିବାକୁ ପଡ଼ିବ। ଏହି କାରଣରୁ ରସିଦ ଖାନ ଓ ଅନୁଷ୍କା ଶର୍ମାଙ୍କୁ ପତି ପତ୍ନୀ ବୋଲି କହୁଛି ଗୁଗୁଲ। ଆପଣ ଏ ଖବରଟି ନିଶ୍ଚୟ ଭାବରେ ପଢ଼ିଥିବେ ଯେ ଗୁଗୁଲରେ ସର୍ଚ୍ଚ କଲେ ଅନୁଷ୍କାଙ୍କର ସ୍ୱାମୀ ବିରାଟ କୋହଲିଙ୍କ ସ୍ଥାନରେ ଆସୁଛି ଆଫଗାନିସ୍ତାନ କ୍ରିକେଟର ରସିଦ ଖାନଙ୍କ ନାମ। ଏହା ଆପଣଙ୍କୁ ଅଦ୍ଭୁତ ଲାଗିପାରେ, କିନ୍ତୁ ଆପଣ ଥରେ ଗୁଗୁଲକୁ ଯାଇକି ଗୁଗୁଲ ସାଇଟ୍ରେ ୱାଇଫ୍ ଅଫ୍ ରସିଦ ଖାନ ସର୍ଚ୍ଚ କରି ଦେଖନ୍ତୁ। ସେଠାରେ ଅନୁଷ୍କା ଶର୍ମାଙ୍କ ନାମ ସହିତ ଫଟୋ ବି ଆସୁଛି। ତେବେ ଏ ନେଇ ଏକ ନୂଆ ତଥ୍ୟ ହାସଲ ହୋଇଛି ଯେ କାହିଁକି ଗୁଗୁଲ ଏପରି ମିଥ୍ୟା ତଥ୍ୟ ଦେଉଛି ବୋଲି କାରଣ ଖୋଜିବାରୁ ଜାଣିବାକୁ ମିଳିଛି ଯେ ରସିଦଙ୍କର ଏକ ପୁରୁଣା ଇନଷ୍ଟାଗ୍ରାମ ସେସନ୍ କାରଣରୁ ଏପରି ଦ୍ୱନ୍ଦ୍ୱ ଉପୁଜିଛି। ତେବେ ରସିଦଙ୍କୁ ଏକ ଇନଷ୍ଟା ଅଧିବେଶନରେ ତାଙ୍କର ପ୍ରିୟ ବଲିଉଡ ଅଭିନେତ୍ରୀମାନଙ୍କ ବିଷୟରେ ପଚରାଯାଇଥିଲା। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କ୍ରିକେଟର ଅନୁଷ୍କା ଏବଂ ପ୍ରୀତି ଜିଣ୍ଟାଙ୍କ ନାମ ନେଇଥିଲେ। ସନ୍ଦେହ କରାଯାଉଛି ଯେ ରସିଦ ନିଜ ପସନ୍ଦର ନାୟିକା ଭାବେ ଅନୁଷ୍କାଙ୍କର ନାମ ନେଇଥିବାରୁ ଏହି ସଂଯୋଗ ଉପୁଜିଛି। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ତେବେ ସମୁଦ୍ର ଭିତରେ ଏହାର ବେଗ ଘଣ୍ଟାକୁ 6 କିଲୋମିଟର। ଆଜି ଓ ଆସନ୍ତାକାଲି ପାଇଁ ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଭୀର ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ସମୁଦ୍ର ଭିତରେ 6 କିଲୋମିଟର ବେଗରେ ଗତି କରୁଛି। ତେବେ ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି ପାଇଁ ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ଚାରୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମଗ୍ର ଜିଲ୍ଲା ପାଇଁ ପ୍ରାୟତଃ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ନବରଙ୍ଗପୁର, କନ୍ଧମାଳ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ସତର୍କ କରାଇ ସାରିଛନ୍ତି ଏସ୍ଆର୍ସି। ତେବେ ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିପାରେ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ମଧ୍ୟ ସ୍ଥିତି ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମା ବିରଜା ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମନ୍ଦିର ଚାରିପାଖେ ଲାଗୁ ହେବ 144 ଧାରା।
ଅକ୍ଟୋବର 17ରୁ 24 ଯାଏଁ 144 ଧାରା ରହିବ ଜାରି। ମା ବିରଜା ରଥଯାତ୍ରାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯାଜପୁର ଜିଲ୍ଲା ପ୍ରଶାସନ। ରଥଯାତ୍ରା ପାଇଁ ମନ୍ଦିର ଚାରିପାଖେ 144 ଧାରା ଲାଗୁ କରାଯାଇଛି। 9 ଦିନ ଅର୍ଥାତ୍ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏହା ସହିତ ସେବାୟତଙ୍କ ତିନିଥର କୋଭିଡ ଟେଷ୍ଟ କରାଯିବ। ଯାହାର ପଜିଟିଭ ବାହାରିବ, ତାଙ୍କୁ ଆଇସୋଲେସନକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଭୁବନେଶ୍ୱରରେ ସ୍ଥାପନ ହେବ ଆଉ ଦୁଇଟି ଶ୍ମଶାନ, ସୂଚନା ଦେଲେ ବିଏମ୍ସି କମିଶନର। ଖୁବ୍ ଶୀଘ୍ର ରାଜଧାନୀରେ ଆଉ ଦୁଇଟି ଶ୍ମଶାନ କାର୍ଯ୍ୟକ୍ଷମ କରାଯିବ ବୋଲି ଆଜି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇଟି ଶ୍ମଶାନ ମଧ୍ୟରୁ ପଟିଆ ଅଞ୍ଚଳରେ ହେବାକୁ ଥିବା ଶ୍ମଶାନଟି ବାଷ୍ପଭିତ୍ତିକ ଏବଂ ଖଣ୍ଡଗିରି ଅଞ୍ଚଳରେ ହେବାକୁ ଥିବା ଶ୍ମଶାନଟି ବୈଦ୍ୟୁତିକ ହେବ। ଗୋଟିଏ ମାସ ମଧ୍ୟରେ ଏହି ଦୁଇଟି ଶ୍ମଶାନର କାର୍ଯ୍ୟ ଶେଷ ହେବ। ସମ୍ପ୍ରତି ସହରର ସତ୍ୟନଗରରେ ଥିବା ଏକମାତ୍ର ଶ୍ମଶାନରେ ଦୈନିକ ପ୍ରାୟ 25ଟି ଶବ ସତ୍କାର କରାଯାଉଛି। ତେବେ କୋଭିଡ-19 ଜନିତ ମୃତ ବ୍ୟକ୍ତିମାନଙ୍କର ଶବ ମଧ୍ୟ ସତ୍ୟନଗର ମଶାଣିରେ ସତ୍କାର କରାଯାଉଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବଡ଼ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଜୀବନଯାପନ କରୁଥିବା କଥା ଅଭିଯୋଗ କରିଛନ୍ତି। ଅସନ୍ତୋଷ ବ୍ୟକ୍ତି କରିବା ଏବଂ ଭୁବନେଶ୍ୱର ମହାନଗର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେମାନେ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ ମହାମାରୀ ଯୋଗୁଁ ଏବେ ଅଧିକ ସଂଖ୍ୟକ ଶବ ସତ୍କାର ନଗର ଶ୍ମଶାନକୁ ସତ୍କାର ନିମନ୍ତେ ଅଣାଯାଉଛି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କର ଅସନ୍ତୋଷ ଏବଂ ସତ୍ୟନଗର ଶ୍ମଶାନର ଚାପ ପ୍ରତି ଧ୍ୟାନ ଦେଇ ଭୁବନେଶ୍ୱର ମହାନଗର ନିଗମ ଆଉ ଦୁଇଟି ଶ୍ମଶାନ ସ୍ଥାପନ କରିବାକୁ ସ୍ଥିର କରିଥିବା କଥା ଜଣେ ସରକାରୀ ଅଧିକାରୀ କହିଛନ୍ତି। ଆଳୁକୁ ଫ୍ରିଜରେ ରଖିଲେ କ୍ୟାନ୍ସର ହେବାର ସମ୍ଭାବନା। ଏହିସବୁ ସାମଗ୍ରୀକୁ ଫ୍ରିଜରେ ରଖିବା ଅନୁଚିତ। ତେବେ ଖାଦ୍ୟ ସାମଗ୍ରୀକୁ ଅଧିକ ସମୟ ସତେଜ ରଖିବା ପାଇଁ ସମସ୍ତେ ଫ୍ରିଜ୍ ବ୍ୟବହାର କରିଥାନ୍ତି। ଯେତେବେଳେ ଆଳୁକୁ ଫ୍ରିଜରେ ରଖାଯାଏ, ଫ୍ରିଜରେ ଥଣ୍ଡା ତାପମାତ୍ରା ଆଳୁରେ ଥିବା ଷ୍ଟାର୍ଚକୁ ସୁଗାରରେ ପରିଣତ କରିଦେଇଥାଏ। ଏହି ସୁଗାର ଆଗକୁ ପୁଣି ପ୍ରତିକ୍ରିୟା ହୋଇ ଏକ ବିପଜ୍ଜନକ କେମିକାଲରେ ପରିବର୍ତ୍ତନ ହୋଇଯାଇଥାଏ, ଯାହାଫଳରେ ଅନେକ ପ୍ରକାର କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଅଧ୍ୟୟନ ଅନୁସାରେ ଉଚ୍ଚ ତାପମାତ୍ରାରେ ପ୍ରସ୍ତୁତ ହୋଇଥିବା ଷ୍ଟାର୍ଚ ବିଶିଷ୍ଟ ଖାଦ୍ୟ ପଦାର୍ଥ ସେବନ କ୍ୟାନ୍ସର କାରଣର ହୋଇପାରେ। ସେହିଭଳି ମାର୍କେଟରୁ ଆଣିଥିବା ଟମାଟୋକୁ ମଧ୍ୟ ଫ୍ରିଜରେ ରଖିବା ଅନୁଚିତ। ବାଲେଶ୍ୱରରେ ବିଜେଡି ଆଣିଲା ନୂଆ ଚେହେରା, ସ୍ୱରୂପ କୁମାର ଦାସଙ୍କ ନାଁରେ ମୋହର। ସେପଟେ ତିର୍ତ୍ତୋଲ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ସମ୍ବେଦନାର ଭୋଟ ପାଇଁ ବାଲେଶ୍ୱରରେ ମାନସ ଦତ୍ତଙ୍କ ପ୍ରଚାର ଆରମ୍ଭ। ତେବେ ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ବାଲେଶ୍ୱର ଉପନିର୍ବାଚନ ପାଇଁ ନୂଆ ଚେହେରା ସ୍ୱରୂପ ଦାସଙ୍କ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି। ସ୍ୱରୂପ ଦାସ ତୃଣମୂଳ ସ୍ଥାନରେ ଦଳ ପାଇଁ କାମ କରୁଥିବା ବେଳେ ପୂର୍ବରୁ ପୌର ପରିଷଦରେ କାଉନସିଲିଂ ମଧ୍ୟ ଥିଲେ। ଆଉ ଏପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ପ୍ରଚାର ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ବାପା ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ରକୁ ଧରି ବୁଲି ବୁଲି ଭୋଟ ମାଗୁଥିବା ବେଳେ ଦିବଂଗତ ବିଧାୟକଙ୍କ ପତ୍ନୀ ପ୍ରେମଲତା ଦତ୍ତ ପଣତକାନି ପସାରି ପୁଅଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ଏପଟେ କଂଗ୍ରେସ ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା କରାଯାଇଛି। ଅନୁକମ୍ପା ଭୋଟ ଉପରେ ଦଳର ଆଖି, ବାପାଙ୍କ ପରେ ପୁଅକୁ ଟିକେଟ। ତିର୍ତ୍ତୋଲ ଆସନରେ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ବାଲେଶ୍ୱରରେ ବିଜେପିରୁ ଲଢୁଛନ୍ତି ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ଓଡ଼ିଶା ରାଜନୀତିରେ ପରିବାରବାଦ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି, ଯେତେବେଳେ ବାପାଙ୍କ ପରେ ପୁଅକୁ ମିଳିଛି ଟିକେଟ। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ବାପାଙ୍କ ପରେ ପୁଅଙ୍କ ଉପରେ ଆସ୍ଥା ରଖିଛନ୍ତି। ତେବେ ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନରେ ଦେଖିବାକୁ ମିଳିଛି ସମାନ ଚିତ୍ର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦିବଂଗତ ବିଧାୟକ ତଥା ଜଗତସିଂହପୁର ରାଜନୀତିର ପ୍ରମୁଖ ଚେହେରା ଥିବା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହି ସମାନ ଫର୍ମୁଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣାଇଛନ୍ତି ଭାରତୀୟ ଜନତା ପାର୍ଟି। ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି। କେଉଁଠି ନା କେଉଁଠି ଉଭୟ ବିଜେଡି ଓ ବିଜେପି ରାଜନୈତିକ ମଇଦାନରେ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି। ଆଉ ଏହି ଭାବପ୍ରବଣତାରେ ନିର୍ବାଚନର ବୈତରଣୀ ପାରି ହେବାର ଏକ ପ୍ରୟାସ ରହିଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। କମୁଛି କି କରୋନା? ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ତେବେ ଟେଷ୍ଟ ପଜିଟିଭ ହାର ମଧ୍ୟ କମିବାରେ ଲାଗିଛି। ବିଶେଷଜ୍ଞ କହିଲେ, ସତର୍କ ରହି କୋଭିଡ ନିୟମ ପାଳନ କଲେ ଆହୁରି ହ୍ରାସ ପାଇପାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଦିନ ହେଲା ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଠୁ ଅଧିକ ସୁସ୍ଥ ହେଉଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ଭୁବନେଶ୍ୱରରେ 2 ଦିନ ଧରି 300 ତଳକୁ ଖସିଛି ନୂଆ ପଜିଟିଭଙ୍କ ସଂଖ୍ୟା। ସେପ୍ଟେମ୍ବରରେ ସଂକ୍ରମଣ ଯେପରି ଭାବେ ବ୍ୟାପୁଥିଲା, ଅକ୍ଟୋବରରେ ଏହି ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କିଛି ଦିନ ହେଲା ରାଜ୍ୟରେ 3000 ତଳକୁ ରହିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା।
ଦେଶରେ ମଧ୍ୟ ଅନୁରୂପ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ଦୈନିକ ସଂକ୍ରମଣରେ ପ୍ରାୟ 20,000 ହ୍ରାସ ପାଇଛି। ଟେଷ୍ଟ ପଜିଟିଭ୍ ରେଟ୍ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ବରିଷ୍ଠ ଭେଷଜ ବିଶେଷଜ୍ଞ କହିଛନ୍ତି କି କୋଭିଡ କଟକଣା କଡ଼ାକଡ଼ି ପାଳନ କଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଖି ଦୃଶିଆ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଏହି ସତର୍କତା ଆମକୁ ଆଗକୁ ମଧ୍ୟ ଜାରି ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଆଉ ସେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ପ୍ରତିଦିନ ସକାଳ 5:30ରେ ଆମ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।